ମୁଁ ବିଏ ପଢ଼ିଛି, କମ୍ପ୍ୟୁଟର ମଧ୍ୟ କରିଛି। ମାନେ ଏମିତିକି ମାନେ ମୁଁ ଚାହୁଁଥିଲି ଆହୁରି ଅଧିକା ପଢ଼ିବା ପାଇଁକା, ନହେଲେ ଆମର ଆର୍ଥିକ କମ୍।
କିନ୍ତୁ ଏ ମୁଖ୍ୟମନ୍ତ୍ରୀ ତ ଆମକୁ ଆଶା ଦେଇଥିଲେ 3000ରୁ 3500 କରିବା ପାଇଁ। ଯେଉଁ ଆମକୁ ଯେଉଁ ଆଶା ଦେଇଥିଲେ, ଆମକୁ ସେ ଆଶା ଆମର ପୂରଣ କରନ୍ତୁ।
ଆପଣ ଯେଉଁ ନୂଆ ବର୍ଷ 2024 ସରିକି 2025 ନୂତନ ବର୍ଷ ଆସୁଛି, ଜାନୁଆରୀ ମାସରୁ ଆମକୁ ଏଇ ନୂଆ ବର୍ଷ ଭେଟିଟେ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଆମେ ଅଛୁ ଲୋୟର ପିଏମ୍ଜିରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଲୋୟର ପିଏମ୍ଜିରେ କେତେବେଳେ କଳାକାରମାନେ ଧର୍ମଘଟ କରନ୍ତି, କେତେବେଳେ କଳାକାରମାନେ ଆନ୍ଦୋଳନ କରନ୍ତି, ତ କେତେବେଳେ ମିଶନ ଶକ୍ତି କର୍ମଚାରୀମାନେ ଆନ୍ଦୋଳନ କରନ୍ତି, ତ କେତେବେଳେ ଟାଟା ବିଦ୍ୟୁତ କର୍ମଚାରୀମାନେ ଆନ୍ଦୋଳନ କରନ୍ତି। କିନ୍ତୁ ଦୁଃଖର କଥା, ଆଜି ଯେଉଁମାନେ ଏଠି ଧର୍ମଘଟ କରିଛନ୍ତି, ଆଜି ଯେଉଁମାନେ ଏଠି ବିଶାଳ ସମାବେଶ ଯେଉଁମାନେ ଲଗାଇଛନ୍ତି, ଯେଉଁମାନେ ଏଠି ଆନ୍ଦୋଳନ କରିଛନ୍ତି, ସେମାନେ ହେଲେ ଅସହାୟ ବ୍ୟକ୍ତି, ସେମାନେ ହେଲେ ଭିନ୍ନକ୍ଷମ, ସେମାନେ ହେଲେ ଦିବ୍ୟାଙ୍ଗ, ସେମାନେ ହେଲେ ଅକ୍ଷମ ଏବଂ ସେମାନେ ହେଉଛନ୍ତି ବୃଦ୍ଧ ଏବଂ ବୃଦ୍ଧା, ଯେଉଁମାନଙ୍କର ସାହାରା ନାହିଁ। କିନ୍ତୁ ଦୁଃଖର କଥା, ବିଷାଦର କଥା, ସେମାନଙ୍କର ଯେଉଁ ଆଜି ଅଭିଯୋଗ ଅଛି ତାହା ରାଜ୍ୟ ସରକାରଙ୍କ ଉପରେ। ସେମାନଙ୍କ ଅଭିଯୋଗ ଅଛି, ରାଜ୍ୟ ସରକାର ଯାହା କହିଥିଲେ ନିର୍ବାଚନ ଇସ୍ତାହାରରେ, ଯାହା କହିଥିଲେ ଯେ ବୃଦ୍ଧ ବୃଦ୍ଧା ମାନଙ୍କ ଭତ୍ତା, ଭିନ୍ନକ୍ଷମ ଅକ୍ଷମମାନଙ୍କ ଭତ୍ତା, ଦିବ୍ୟାଙ୍ଗମାନଙ୍କ ଭତ୍ତା 3000ରୁ 3500 ଟଙ୍କା କରିବେ ବୋଲି, ଆଜି ସରକାର ତାହା କରିନାହାନ୍ତି ବୋଲି ଆଜି ସେମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଦର୍ଶକ ବନ୍ଧୁ, ସେମାନେ ହେଲେ ଭିନ୍ନକ୍ଷମ ବା ଅକ୍ଷମ, ଜଣେ ଜଣଙ୍କ ଉପରେ ନିର୍ଭରଶୀଳ, ସେମାନେ ଆତ୍ମନିର୍ଭରଶୀଳ ନୁହନ୍ତି। କିନ୍ତୁ ଯେଉଁ ଟାଇମରେ ସେମାନେ ଘରେ ସେବା ପାଇବା କଥା, ସେମାନେ ଆଜି ଶୀତ କାକରେ ରାତି ତମାମ ଆଜି ଏ ରାଜରାସ୍ତାରେ ବସିଛନ୍ତି ଆଉ ନିଜ ହକ୍ ପାଇଁ ସେ ଲଢ଼େଇ କରିଛନ୍ତି ଯେ ଆମେ କାହା ଉପରେ ନିର୍ଭର ନୁହେଁ। ଆମ ସରକାର ଯାହା କହିଥିଲେ ନିର୍ବାଚନ ଇସ୍ତାହାରରେ, ସେଇ 3000ରୁ 3500 ଟଙ୍କା ଆମକୁ ଭତ୍ତା ଦିଅନ୍ତୁ, ନହେଲେ ଆମେ ପରିବାର ପ୍ରତିପୋଷଣ କରିବା, ନିଜ ଗୁଜୁରାଣ ମେଣ୍ଟାଇବା କଷ୍ଟ ହୋଇପଡ଼ୁଛି, ଏମିତିକି ଆମେ ନିଜେ ମେଡ଼ିସିନ ମଧ୍ୟ ଖାଇପାରୁନୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆପଣମାନେ ଦେଖିପାରୁଥିବେ ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତି, ଯେଉଁମାନଙ୍କର ଆଖି ଦୃଷ୍ଟି ବାଧିତ ଏବଂ ଯେଉଁମାନଙ୍କର ଗୋଡ଼ ନାହିଁ, ଯେଉଁମାନଙ୍କର ହାତ ନାହିଁ, ଯେଉଁମାନଙ୍କୁ ଦେଖାଯାଉନି ଏବଂ 70-75 ବର୍ଷର ବୃଦ୍ଧ ବୃଦ୍ଧାମାନେ। ତ ଚାଲନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ସେମାନେ ଆଜି ରାଜରାସ୍ତାରେ ଆଉ ସେମାନଙ୍କ ଦାବି ସରକାର କେବେ ପୂରଣ କରିବେ, ତା ସେ ସଂକ୍ରାନ୍ତରେ ଆସନ୍ତୁ ଆମେ କଥା ହେବା। ଆଜି ନିଜ ଦାବି ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ସରକାର ଯାହା କହିଥିଲେ, ସରକାର ଉପରେ ତାଙ୍କର ଆକ୍ରୋଶ ଅଛି, ସରକାରଙ୍କ ଉପରେ ତାଙ୍କ କ୍ଷୋଭ ଅଭିମାନ ଅଛି, ସେଇଥିପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। କେମିତି ଚାଲୁଛନ୍ତି ଦର୍ଶକ ବନ୍ଧୁ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ କେମିତି ଚାଲୁଛନ୍ତି ଭଉଣୀ ଜଣକ, ଆପଣ ଦେଖିପାରନ୍ତୁ, ମାନେ ଚାଲି ପାରୁନାହାନ୍ତି ଭଉଣୀ ଜଣେ ଦିବ୍ୟାଙ୍ଗ। ତ ଆଜି କ'ଣ ସେ ଦାବି ଅଛି ସେ ଭଉଣୀଙ୍କର? ଭଉଣୀ କଥା ହେବା। ଭଉଣୀ କୋଉଠୁ ଆସିଥିଲେ?
ମାନେ ଯାଜପୁର ଆସିছে।
ଆଜ୍ଞା।
ମୋ ନାଁ ହେଉଛି କାମିନୀ ଖଟୁଆ।
ଆଜ୍ଞା।
ଆଉ ମୋର ଦାବି ଥିଲା ଯେ ସମସ୍ତ ଆମର ଭିନ୍ନକ୍ଷମ ଭାଇ ଭଉଣୀ ମାନେ ହୁଅନ୍ତୁ ମଧ୍ୟ, ମାନେ ଯେଉଁ ଦାବି ଥିଲା ଆମର 4-3 ହଜାର ଭତ୍ତା ବଢ଼ାଇବେ ବୋଲି, ହେଲେ ଆଜି ପର୍ଯ୍ୟନ୍ତ ଆମର କିଛି ମଧ୍ୟ ଦାବି ପୂରଣ ହେଇନାହିଁ।
ଆଜ୍ଞା, ତ ଆପଣ ବିରଜା ମାଟି ଯାଜପୁରରୁ ଆସିଛନ୍ତି?
ଆଜ୍ଞା।
ଯାଜପୁର ଆପଣ ଆସୁଛନ୍ତି, ମାନେ ସରକାର ଉପରେ ଆପଣ ଅଭିମାନ ଅଛି, ତ ଆପଣ ଲାଗୁଛି ସରକାର ଯୋଉ 3500 ଟଙ୍କା କହିଥିଲେ ଭତ୍ତା ବଢ଼େଇବେ ବୋଲି?
କାହିଁକିନା ବିଶ୍ୱାସ ତ ନାହିଁ, କାହିଁକିନା ଏତେ ବର୍ଷ ଏତେ ଦିନ ତ ହେଇଗଲା ତ ଆମେ ଜାଣିବାରେ, ହେଲେ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଆଜି ସମସ୍ତଙ୍କ ଆଖିରେ ମଧ୍ୟ ଲୁହ, କାହିଁକିନା ଯେଉଁଟା କହିଥିଲେ ସେ ମଧ୍ୟ ଆଜି ପୂରଣ ହେଇନାହିଁ। କାରଣ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାରଣ ଯଦି ନ କରିବାର ନଥିଲା କାହିଁ କହୁଥିଲେ? ଏଇଟା ଆଶା ଦେବାର ତାଙ୍କର ବଡ଼ ଭୁଲ ଅଛି ମଧ୍ୟ।
ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ନିଶ୍ଚୟ ଆମେ ବି କହିଲେ ଆଜି ଆମ ଆଖିରୁ ମଧ୍ୟ ଲୁହ ଆସିଯାଉଛି। ଭଉଣୀ ଜଣକ ଦେଖନ୍ତୁ, ସେ ଜନ୍ମରୁ ଏମିତି ଜଣେ ଦିବ୍ୟାଙ୍ଗ ଯେ କି ଚାଲି ପାରୁନାହାନ୍ତି, ଗୋଟେ ଦୁଇ ମଣିଷ ହେଇ ମଧ୍ୟ କେମିତି ଚାଲୁଛନ୍ତି ଆପଣ ଦେଖନ୍ତୁ। ତ ସେ ତାଙ୍କର ଟିକେ ଆଶା ଅଛି ଯେ ସରକାର ଯାହା କହିଥିଲେ ଯଦି ସେୟା କରନ୍ତେ, 3500 ଟଙ୍କା ସେମାନଙ୍କୁ ଭତ୍ତା ଦିଅନ୍ତେ, ତ ସେମାନେ ପ୍ରତିପୋଷଣ କରିପାରନ୍ତେ, ନିଜ ଗୁଜୁରାଣ ମେଣ୍ଟାଇ ପାରିବେ, ନିଜ ମେଡ଼ିସିନ ମଧ୍ୟ ଖାଇପାରନ୍ତେ। ସେଥିପାଇଁ ରାଜରାସ୍ତାରେ ଆଜି ସେ ଓହ୍ଲେଇଛନ୍ତି। ଯେ ଅନ୍ୟ ଜଣଙ୍କ ସାହାରା ବିନା ଗୋଟିଏ ପାଦ ମଧ୍ୟ ଚାଲିପାରନ୍ତେ ନାହିଁ, ସେ ଆଜି ରାଜରାସ୍ତାରେ ଦର୍ଶକ ବନ୍ଧୁ ଏଇ ଶୀତ କାକରରେ ଖାତିର ନ କରି। ତ କ'ଣ କହୁଛୁ ଭଉଣୀ, କ'ଣ କହୁଛନ୍ତି? ତ ଆପଣ କେମିତି କ'ଣ ଯେଉଁ 1200 ଟଙ୍କା ଏବେ ପାଉଛନ୍ତି, ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି କି ନାହିଁ?
ନାଇଁ, 1200 ଟଙ୍କାରେ କିଏ ଚଳିପାରିବ? ନିଜେ ଚିନ୍ତା କରୁନାହାନ୍ତି। ଯେଉଁ ଆଜିକାଲି ତେଲ ଯେଉଁ 150 ଟଙ୍କା ହେଇଗଲାଣି, ଏମିତିକି ସବୁ ଜିନିଷ ମାନେ ରେଟ୍ ଅନୁସାରେ ତ 1200 ଟଙ୍କା ମାସକୁ ତ ଆମର ହେଇପାରୁନା। ଯେଉଁ ଲେଡ଼ିଜ୍ ତ ଜାଣିଥିବ କେତେ କଷ୍ଟ, ମାନେ ତା ଚଳିବାର କେତେ ବହୁତ ମାନେ ଗୁଜୁରାଣ କଷ୍ଟ। ମାନେ ମୁଁ ଚାହୁଁଛି ସରକାର ତ ଆମେ ଏତେ ପାଠ ପଢ଼ି ମଧ୍ୟ ସମସ୍ତେ, ଯିଏ ମୁଁ ଏକାଟା କହୁନି ଯେ ମୁଁ ସାରା ଓଡ଼ିଶା ଯେତିକି ମୁଁ ବିଏ ପଢ଼ିଛି, କମ୍ପ୍ୟୁଟର ମଧ୍ୟ କରିଛି।
ପଢ଼ିଛନ୍ତି ଆଜ୍ଞା ଭଉଣୀ?
ମାନେ ଏମିତିକି ମାନେ ମୁଁ ଚାହୁଁଥିଲି ଆହୁରି ଅଧିକା ପଢ଼ିବା ପାଇଁକା, ନହେଲେ ଆମର ଆର୍ଥିକ କମ୍, ବାପା ମା, ଆମ ତିନି ଭଉଣୀ, ଏଣୁ ଭାଇ ମଧ୍ୟ ଅଛି, ହେଲେ ବାପାଙ୍କ ହାର୍ଟ ପ୍ରୋବ୍ଲେମ୍।
ଆଉ ସେଥିପାଇଁ ମୁଁ ବା ଚାହୁଁଛି, ତେଣୁ ମୁଁ ଗୋଟେ ମାନେ ଚାହୁଁଥିଲି ଗୋଟେ ସରକାର ଚାକିରି ଗୋଟେ ମିଳିଯାଉ, ଯୋଉ ମାନେ ଛୋଟ କାଟିଆ ହଉ ମୋତେ।
ଏତେ ପଢ଼ି ଆପଣ କମ୍ପ୍ୟୁଟର କରିଛନ୍ତି, PGDCA Tally କରିଛନ୍ତି, ତା ସହିତ BA complete କରିଛନ୍ତି, ତଥାପି ଆପଣଙ୍କ ପାଇଁ ଚାକିରି ନାହିଁ, କ'ଣ ପାଇଁ ଆପଣ?
ହେଲେ ମୁଁ ମାନେ ବିଶ୍ୱାସ କରିବନି, ମାନେ 25 ବର୍ଷ ହେଲାଣି, ମାନେ ଯେତିକି ମାନେ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରିକିନି ମାନେ ଏମିତିକି ଆମ କଲେକ୍ଟର ଫଲେକ୍ଟର ଯେତେ ମାନେ ସମସ୍ତଙ୍କ ଦୁଆର ମାନେ ଏମିତି ଗୁହାରି କରି କରି ମଧ୍ୟ ହେଇନି ଆଜି ଆଗେ। ଏଇଟା ଭାରି ଦୁଃଖ ଲାଗେ। ଆଜି ମଧ୍ୟ ମୁଁ ଆସିଥିଲି ଗୋଟେ IB old inter ମଧ୍ୟ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ସେଥିରୁ ମଧ୍ୟ କାଟିଦେଲେ। ମାନେ ମୁଁ ଚାହୁଁଛି ଆମେ କ'ଣ କିଛି କରିବାର ଆମର କ୍ଷମତା ମଧ୍ୟ ନାହିଁ, କାହିଁକିନା
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ଇଏ ଆମ ଭଉଣୀଙ୍କ ଆଖିର ଲୁହ ନୁହେଁ ଦର୍ଶକ ବନ୍ଧୁ, ଇଏ ଆମ ଭଉଣୀଙ୍କ ଆଖିର ଲୁହ ନୁହେଁ, ଇଏ ତାଙ୍କ ଲହୁ, ତାଙ୍କ କୋହ, ତାଙ୍କ ଲୁହ କୋହ। ଦେଖନ୍ତୁ କେମିତି ସେ ନିଜ ଲୁହକୁ ପିଇ, କୋହକୁ ଚାପି ଆପଣଙ୍କ ସହିତ କଥା ହେଉଛନ୍ତି। ଆଜି ଆଖିରୁ ଲୁହ ଝରୁଛି। BA pass କରିଛନ୍ତି, କମ୍ପ୍ୟୁଟର କରିଛନ୍ତି, PGDCA କରିଛନ୍ତି, ଟାଲି କରିଛନ୍ତି। ଦୁଃଖର କଥା, ବିଷାଦର କଥା, ବିଡ଼ମ୍ବନାର କଥା, ଆଜି ସରକାରଙ୍କ ପାଖରେ ତାଙ୍କ ପାଇଁ କୌଣସି ଚାକିରି ନାହିଁ। ତ କ'ଣ ଭଉଣୀ ଆଶା ରଖିଛନ୍ତି? ଆପଣଙ୍କ ଲୁହ, ଆପଣ ଆଜି ଆମେ ମଧ୍ୟ ଆପଣଙ୍କ ଦୁଃଖ ଦେଖି ଆମ ଆଖିରୁ ମଧ୍ୟ ଲୁହ ପଳେଇ ଆସୁଛି। ବା ଭଉଣୀ, କ'ଣ କହିବେ? ଆପଣଙ୍କୁ ଗୋଟେ ଚାକିରି ଦେବେ ସରକାର ଲାଗୁଛି ଆପଣଙ୍କୁ ଭଉଣୀ?
ଏତେ ଦିନ ତ ସରିଗଲାଣି, ଆଉ ଦେବେ କି ନା ତାର ଭରସା ତ ନାହିଁ। ମାନେ ବିଶ୍ୱାସ ରଖିନି ମଧ୍ୟ, କାରଣ ସେମିତି ଯାହା ହଉ ଆମେ ତ ଜନ୍ମ ହେଇଛୁ ହେଲେ କ'ଣ ଆମେ କାହା ହାତ ପତେଇକି ତ ଭିକ୍ଷା ତ ମାଗିପାରିବୁନି ନା। ଏଇଟା ଲାଜ ମାଡ଼ିବ ନିଜକୁ, ମାନେ ଖରାପ, ଏତେ ପାଠ ପଢ଼ିକି ମଧ୍ୟ। ହେଲେ ସେଇଥିରେ ମଧ୍ୟ ଆମେ ମନୋବଳ ଭାଙ୍ଗିନୁ। ବିଶ୍ୱାସ ଆମେ ନିଜେ ନିଜ ଗୋଡ଼ରେ ଯେମିତି ହଉ, ଦୁଃଖ ହଉ କଷ୍ଟ ହଉ, ମାନେ ବାପା ମା ପାଖରେ ହଉ, ଆମେ ନିଜେ ହିଁ ଚଳିବାକୁ ଚେଷ୍ଟା କରୁଛୁ ମଧ୍ୟ, କାହାକୁ ହାତ ପାତେଇ ମଧ୍ୟ ଭିକ୍ଷା ମାଗିନୁ। ହେଲେ ସରକାର ଏତିକି ଜାଣିବା ଦରକାର, ଏତେ ମାନେ ନିୟମ ଚାକିରି ମଧ୍ୟ ପାଇଁକା ଅଛି, ହେଲେ ଆମମାନଙ୍କ ପାଇଁ କାହିଁ ନାହିଁ? ମୁଁ ଏତିକି ତାଙ୍କୁ ରିକ୍ୱେଷ୍ଟ କରୁଛି, କାରଣ ଯେଉଁମାନେ ମାନେ ପୋଲିଓ ନୁହନ୍ତି ମାନେ ସେମାନଙ୍କୁ ଚାକିରି ଦିଆଯାଇଛି। ନାଇଁ, ଆମେ ଯଦି ପୋଲିଓ ହେଇକି ଚାକିରି ନାହିଁ, ତାହେଲେ ସେ ଗଭର୍ଣ୍ଣମେଣ୍ଟ କାହିଁକି 3% ରେଜିଷ୍ଟ୍ରେସନ ମାନେ ଭିନ୍ନକ୍ଷମ ପାଇଁ ଚାକିରି ରଖିଛି? ମୁଁ ସେଇଟା ମଧ୍ୟ କହୁଛି ଉଠେଇ ଦିଅନ୍ତୁ। ସେମାନଙ୍କୁ ମଧ୍ୟ ସରକାର ସେ ଚାକିରି ଉଠେଇକି ସେ ମାନେ ଭଲ ଲୋକଙ୍କୁ ମଧ୍ୟ ଦେଇଦିଅନ୍ତୁ, କାରଣ ଆମର ସେ ଚାକିରି କରିବା ଆବଶ୍ୟକତା ମଧ୍ୟ ନାହିଁ। ମୁଁ ଏତିକି ମାନେ ରିକ୍ୱେଷ୍ଟ କରି କହୁଛି ମଧ୍ୟ।
ଆପଣଙ୍କ ଦାବି କ'ଣ ଅଛି, ଭତ୍ତାକୁ ନା ଚାକିରି କ'ଣ?
ମାନେ ଭତ୍ତା ହଉ କି ଚାକିରି ହଉ, ଭତ୍ତା ତ ମିଳିବନି, ସେଇଟା ମାନେ ଆମର ଭରସା ନାହିଁ ମଧ୍ୟ, ଆମର ବିଶ୍ୱାସ କାହାର ନାହିଁ। ହେଲେ ଆଜି ଦାବି ରଖିଛୁ, କାରଣ ସମସ୍ତଙ୍କର ଭରସା ପାଇଁ ଆମେ ଦାବି ଟିକେ ରଖିଛୁ। ହେଲେ ମୁଁ ଚାହୁଁଛି ସରକାର ଗୋଟେ ସମସ୍ତଙ୍କ ପାଇଁକା ଯିଏ ଯେତିକି ଗ୍ରାଜୁଏସନ୍ ପଢ଼ିଛନ୍ତି, ଯେତିକି ଗ୍ରାଜୁଏସନ୍ ଅଛି, ତାଙ୍କୁ ସେଇ ଅନୁସାରେ ଗୋଟେ ଗୋଟେ ସର୍ଭିସ୍ ଦିଆଯାଉ। ମାନେ ସମସ୍ତେ ଟିକେ ମାନେ ବାପା ମା ଗଲା ପରେ ସେମାନେ କ'ଣ କରିବେ? ନିଜ ଗୋଡ଼ ତ ଆଉ ତ କାହା ପାଖରେ କ'ଣ ମାନେ ବାରି ମାନେ ଏମିତିକି ଦୁଃଖ କହିବାକୁ ତ କଷ୍ଟ ଲାଗୁଛି। ମାନେ ନିଜେ ସେ କେମିତି ବଞ୍ଚିବ, ମାନେ କେମିତି କାହା ଉପରେ ନିର୍ଭରଶୀଳ ହେଇକିନି ହେଲା। ଯିଏ ତ ମ୍ୟାରେଜ୍ କରୁନାହାନ୍ତି ସେମାନେ ତ ଜାଣିଥିବ କେମିତି କଷ୍ଟରେ ରହିବାକୁ ପଡ଼ିବ। ଆଉ ଯିଏ ମ୍ୟାରେଜ୍ କରୁଛନ୍ତି, ସ୍ୱାମୀ ତ ପାଇଲେ ସେ ତ ଯାହା ଯେମିତି ହଉ ମାନେ ଦୁଃଖ କଷ୍ଟ କରି ଯେମିତି ହେଲେ ଭିକ୍ଷା ମାଗି ରହିବେ। ସେଥିପାଇଁ ଯାଉଛି ଗୋଟେ ସରକାର ନିହାତି ଚାକିରି।
ଶୁଣିବେ ତ?
ବିଶ୍ୱାସ ନାହିଁ।
ଆଜ୍ଞା ଦର୍ଶକ ବନ୍ଧୁ, ସତ କଥା ହେଲା ଇଏ ହେଲା ରକ୍ତ ମାଂସର ଶରୀର। ଗୋଟେ ମଣିଷ ସଂଘର୍ଷ କରେ କାହା ପାଇଁ? ଏଇ ପେଟ ଚାଖଣ୍ଡେ ପାଇଁ। ଆମେ ଖଟୁଛୁ ଏ ପେଟ ଚାଖଣ୍ଡେ ପାଇଁ। ଯେତେବେଳେ ପେଟକୁ ଦାନା ନ ମିଳେ ତ ମଣିଷ ବାଧ୍ୟତାମୂଳକ ହୋଇ ରାଜରାସ୍ତାକୁ ଓହ୍ଲାଏ। ଆଜି ଭଉଣୀ ଜଣକ ରାଜରାସ୍ତାରେ ଓହ୍ଲାଇଛନ୍ତି, ଯେଉଁ ବୟସରେ ସିଏ ଅନ୍ୟମାନଙ୍କ ସେବା ପାଇବା ଅପରିହାର୍ଯ୍ୟ, ସେବା ପାଇବା କଥା, ସେ ରାଜରାସ୍ତାରେ କେମିତି ଚାଲୁଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ। ତ ସରକାରଙ୍କ ପାଖରେ ସେ ଅଭିମାନ କରିଛନ୍ତି ସରକାରଙ୍କ ଉପରେ ଯେ ସରକାର, ମୁଁ ଏତେ ପାଠ ପଢ଼ି ମୋତେ ଚାକିରି ଦେଇନାହାନ୍ତି, ଯଦି ବା ମୋତେ ଚାକିରି ନଦେଲେ ମୁଁ ଏତେ ଦିନ କଟେଇଲି, ବୟସର ଆଜି ମଧ୍ୟାହ୍ନରେ ପହଞ୍ଚିଲି, ଅବଶିଷ୍ଟ ସମୟ ମୁଁ ଅତିବାହିତ କରିଦେବି, କାଟିଦେବି, କିନ୍ତୁ ମୋ ଅସହାୟ, ମୋ ଦିବ୍ୟାଙ୍ଗ, ମୋ ବୃଦ୍ଧା, ମୋ ବୃଦ୍ଧ ଲୋକମାନଙ୍କ ପାଇଁ ଆପଣ କିଛି କରନ୍ତୁ। ସେ ଦାବିରେ ଆଜି ସେ ଆସିଛନ୍ତି ଏବଂ ଆଶା ଅଛି ମୋହନ ସରକାର, ବିଜେପି ସରକାର ନିଶ୍ଚିତ ଭାବେ ତାଙ୍କ ଦାବି ପୂରଣ କରିବେ। ଏମାନେ ନିଶ୍ଚୟ ଭାବେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି ତା ସରକାର ଶୁଣିବେ, 3500 ଟଙ୍କା ଭତ୍ତା ସରକାର ପ୍ରଦାନ କରିବେ, ସେମାନେ ନିଶ୍ଚିତ ଭାବେ ଚିର ଉପକୃତ ହେବେ। ତ ବାକି ରହିଲା କେବେ ସରକାର ଶୁଣୁଛନ୍ତି ଏ ଅସହାୟ, ଦିବ୍ୟାଙ୍ଗ, ବୟସ୍କ, ବୃଦ୍ଧ ବୃଦ୍ଧା ଏବଂ କଳାକାରମାନଙ୍କ କଥା, କେବେ ସେମାନଙ୍କୁ ମିଳୁଛି ଉପଯୁକ୍ତ 3500 ଟଙ୍କାର ଭତ୍ତା, ତାହା ଦେଖିବା ପାଇଁ ବାକି ରହିଲା।
ଆମର ଦୁଃଖ, ଆମେ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ଆମେ ଚଳିବା ଦୁନିଆରେ ବହୁତ କଷ୍ଟ ହେଉଛି। କେମିତି ଚଳିବୁ? 1000-1200 ଟଙ୍କାରେ ବି ଚଳିପାରିବୁନି। ତେଣୁ କରିକି ଆମେ ତ ବହୁତ ଧାରଣା ଆଗରୁ ବି ଦେଇଛୁ, ଆମର କାର୍ଯ୍ୟକାରୀ ଯାହା ଅଳ୍ପ ବହୁତ କି କରିଛନ୍ତି। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ତ ଆମକୁ ଆଶା ଦେଇଥିଲେ 3000ରୁ 3500 କରିବା ପାଇଁ। ଯେଉଁ ଆମକୁ ଯେଉଁ ଆଶା ଦେଇଥିଲେ, ଆମକୁ ସେ ଆଶା ଆମର ପୂରଣ କରନ୍ତୁ। ଆମର ସେତିକି କହିବା ପାଇଁ ଆମେ ବାଧ୍ୟ ହେଉଛୁ, କାହିଁକିନା ଆମେ ଆଜି ଯାକେ କହି କହି ଆମ କଥା ସେ ଶୁଣିନଥିଲେ। ତାଙ୍କରି କଥା ସିଏ ରଖନ୍ତୁ, ଆଉ ଆମେ କ'ଣ କହିବୁ? ସିଏ କହିଥିଲେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବେ, ସିଏ କହିଥିଲେ ଆମକୁ ଅନ୍ତର୍ଦୟ କାର୍ଡ଼ରେ ସାମିଲ କରିବେ, ସିଏ ଆମର ଭିନ୍ନକ୍ଷମମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦରକାର। ଆମ ଭିନ୍ନକ୍ଷମମାନଙ୍କୁ ଯଦି 20 ଜଣଙ୍କର ଆସୁଛି ପ୍ରଧାନମନ୍ତ୍ରୀ ଆବାସ, ତା ଦେହରେ 5 ଜଣଙ୍କୁ ଭିନ୍ନକ୍ଷମକୁ ମିଳୁ। ତେଣୁ ଆମେ ବହୁତ ଦୁଃଖ କଷ୍ଟରେ ଅଛୁ। ଭିନ୍ନକ୍ଷମ ହେଇକି ବି କାଦୁଅ ଛାଟିକି ଘରେ ରହୁଛୁ। ଯେଉଁ କଷ୍ଟରେ ଆମ ମନ କଥା କେହି ବୁଝିବାର ନାହିଁ।
କଣ ଆଜ୍ଞା ହେଇଛି ଆପଣଙ୍କର?
ଆମର ହ୍ୟାଣ୍ଡିକ୍ୟାପ୍ଟ, ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ, ଗୋଟେ ଗୋଡ଼ ପୁରା ହ୍ୟାଣ୍ଡିକ୍ୟାପ୍ଟ। ମୁଁ ଚାଲି ଚାଲୁ ବାଟରେ ବହୁତ କଚଡ଼ା ଖାଏ, ବାଟ ବି ଠିକ୍ସେ ଚାଲିପାରେ ନା। ଘର ଚଳିବା ବଡ଼ ମୁସ୍କିଲରେ ଚଳେ। ତେଣୁ କରିକି ଆମକୁ ସେତିକି ପଇସା ବି ଆମର ରୋଗ ବୈରାଗରେ ବି ଖର୍ଚ୍ଚ ହେଇଯାଉଛି। ପଇସା ଆମର କେଉଁ କାମରେ ବି ଆସୁନି।
ସରକାର ଆପଣ ଦାବି ଶୁଣିବେ?
ଦାବି ଶୁଣିବାକୁ ବାଧ୍ୟ। ସେ ଯେହେତୁ କହିଥିଲେ, ତାଙ୍କ କଥା ସେ ରଖିବେ। ସେ କାହିଁ କହିଥିଲେ? ସେ ଯଦି କହିଥିଲେ ସେ ରଖିବେ। ସେ କହିଛନ୍ତି ଯେଉଁ ମୁହଁରେ କହିକିନି ଯଦି ନ ରଖିବେ ସେ ଚୋର। କହିଛନ୍ତି ମାନେ ସେ ରଖିବେ।
ନିଶ୍ଚିତ ଭାବେ, ନହେଲେ ଆପଣ ଏମିତି ଦାବି ବସିବେ?
ଆମେ ଦାବି କରିକି ବସିବୁ ଧାରଣାରେ, ଆଉ ଯେ ପର୍ଯ୍ୟନ୍ତ ନ ହେଇଛି। ଆଉ
3000 ଟଙ୍କାରୁ 3500 ଟଙ୍କା ଆମକୁ ମିଳିବ, କିନ୍ତୁ କେବେ ମିଳିବ? 5 ମାସ ହେଇଗଲା, ଆପଣ ତ ଦେଲେ ନାହିଁ, କିନ୍ତୁ କେବେ ଦେବେ ଆଜ୍ଞା? ଆମେ ମଲା ପରେ ଦେବେ? ଆପଣ ଯଦି ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମେ ଆପଣ ଯେଉଁ ନୂଆ ବର୍ଷ 2024 ସରିକି 2025 ନୂତନ ବର୍ଷ ଆସୁଛି, ଜାନୁଆରୀ ମାସରୁ ଆମକୁ ଏଇ ନୂଆ ବର୍ଷ ଭେଟିଟେ ଦିଅନ୍ତୁ, 3500 ଟଙ୍କା କରନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ, ନହେଲେ ଆମେ ସମସ୍ତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଠାରେ ଆସି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ ଆଜ୍ଞା। ଏତିକି ଆପଣଙ୍କ ପାଖରେ ଅନୁରୋଧ, ଆଉ କିଛି ନାହିଁ ଆଜ୍ଞା। ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ବି ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଠାରେ ରାଜରାସ୍ତାରେ ଏଇ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ବାଧ୍ୟ। ମୁଁ ନିଜେ କହୁଛି, ମୁଁ ନିଜେ ଆଗ ଦେବି ଆତ୍ମାହୁତି।